ବଡ଼ବଡ଼ୁଆ ହୋ ଅନ୍ଧାରରେ ଆସ, ବଡ଼ବଡ଼ୁଆ ହୋ ଆଲୁଅରେ ଯାଅ, ଗଙ୍ଗା ଯାଅ ଗୟା ଯାଅ, 22 ପାହାଚେ କୈବଲ୍ୟ ଖାଇ ଅନନ୍ତକୁ ଚାହିଁଥାଅ। ହ୍ୟାଲୋ ଭାଇ, ନମସ୍କାର, ଜୟ ଶ୍ରୀରାମ। ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପବନ ଓଡ଼ିଆ ବ୍ଲଗ୍କୁ। ବହୁତ ଦିନ ହେଲା ଆପଣମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚି ପାରିନି, କାହିଁକି ନା ଆମ ସାହିରେ ଗୋଟେ ଅଣସୁବିଧା ହେଇଯାଇଥିଲା। ଆମ ସାହିରେ ଆମ ବଡ଼ ଭାଇ ଦୀପୁ ଭାଇ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ଚାଲି ଯାଇଥିଲେ। ସେଥିପାଇଁ ସମସ୍ତଙ୍କ ମନ ଦୁଃଖ, ଆମ ମନ ଦୁଃଖ ଥିଲା। ସେଥିପାଇଁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିନଥିଲା। ଆଜି ହେଉଛି ଦୀପାବଳି। ଦୀପାବଳି ନିଶ୍ଚିତ ଭାବରେ ବ୍ଲଗ୍ଟା ବନେଇବି ବୋଲି ଭାବିଥିଲି, ସେଥିପାଇଁ ବ୍ଲଗ୍ଟା ଆଜି ବନାଉଛି। ଆଉ ଆସନ୍ତୁ ଯିବା ଦେଖିବା ଆମ ଘରେ ବଡ଼ ବଡ଼ୁଆଙ୍କୁ ବାପା କିପରି ପିଣ୍ଡଦାନ କରୁଛନ୍ତି, ସେ ବିଷୟରେ ଆପଣମାନଙ୍କୁ ଚାଲ ଦେଖିବା। ଆସନ୍ତୁ ଦେଖିବା ଆମର ପିଣ୍ଡଦାନ କାର୍ଯ୍ୟକ୍ରମ କିପରି ଭାବେ ଚାଲିଛି। ବଡ଼ ବଡ଼ୁଆମାନଙ୍କୁ ପ୍ରଥମେ କଦଳୀ ପତ୍ର ପରାଯାଇଛି, ଫୁଲ ଦିଆହେଇଛି, ଆଉ ସେପଟେ ଆମର ଗୀତା ଭାଗବତ ଥୁଆ ହେଇଛି। ଆମର ପିଣ୍ଡ ପତ୍ର ପାଇବା ପାଇଁ ଆମର ଏଠି ଶୁଭ ଆସିଯାଇଛି। ନିରବତା ସହକାରେ ପିଣ୍ଡଦାନ କରାଯାଉଛି, କାହିଁକିନା ପିଣ୍ଡଦାନ ସମୟରେ ବାର୍ତ୍ତାଳାପ କରିବା ଅନୁଚିତ। ସେଥିପାଇଁ ସାଇଲେଣ୍ଟରେ ପିଣ୍ଡଦାନ ଚାଲିଛି। ପାନପତ୍ର ଛିଣ୍ଡାଇ ଦିଆଯାଉଛି।
ଦୀପଟାକୁ ତେଲ ହାତ ତ ଘଣ୍ଟି ତ ବଜେଇ ଆସୁନି, ଆଉ ଘଣ୍ଟିଟା ବଜେଇବ ଢୋ ଶୁଭିବନି।
ନା, ଆମର ଜିନିଷ ସବୁ ନିରବ ସହିତ ସବୁ କାମ କରୁଛନ୍ତି।
ହଁ।
ଆମ ପିଣ୍ଡଦାନ ପରେ ସମସ୍ତେ ବଡ଼ ବଡ଼ୁଆମାନଙ୍କୁ ଆଣ୍ଠୁ ମାଡ଼ି ନମସ୍କାର ହେବାରେ ବ୍ୟସ୍ତ। ଏଠି ଆମର ସବୁ ଛୋଟ ପିଲାମାନେ ବଡ଼ ବଡ଼ୁଆଙ୍କୁ ପିଣ୍ଡଦାନ ପରେ ଏଇଠି ପିଣ୍ଡପତ୍ର ପାଉଛନ୍ତି। ଖାଇଚାଲ ପିଲେ, ଆମେ ବର୍ତ୍ତମାନ ଟିକେ ଖାଇଦେବା। ଆମ ପିଣ୍ଡଦାନ ସରି ଖିଆପିଆ ସରିଗଲା। କାଲି ଆମେ ଯାଇଥିଲି ଯେ ଆମ ଦୀପାବଳି ଉପଲକ୍ଷେ ଧନତେରସ ଥିଲା କାଲି ଥିଲା। କାଲି ଆମେ ଯାଇଥିଲୁ, ମୁଁ ଯାଇଥିଲି, ଆମର ଭାଇ ଯାଇଥିଲୁ, ଆମେ ଭୁବନେଶ୍ୱର କଲ୍ୟାଣ ଜୁଏଲର୍ସ ଯାଇଥିଲୁ। ସେଠି ଆମେ ସୁନା କିଛି ସପିଂ କଲୁ। ସେଠି କାଲି ବ୍ଲଗ୍ଟା ହେଇଥାନ୍ତା, କାହିଁକିନା ସେଠି ସେ ସୋରୁମ୍ରେ ମାନେ ବ୍ଲଗ୍ ବନେଇବାର ପରମିସନ୍ ନାହିଁ, ସେଥିପାଇଁ ସେଠି ବ୍ଲଗ୍ ବନେଇ ପାରିଲୁନୁ। ଆଉ ଆଜି ଦୀପାବଳି ପାଇଁ ଏଇ ସୁନାଟା ଆମେ ଆସିଛୁ, ଆପଣ ଦେଖେଇ ଦେଉଛି ଆପଣମାନଙ୍କୁ। କଲ୍ୟାଣ ଜୁଏଲର୍ସରୁ ଆସିଛି, ଅନବକ୍ସିଂ କରି ଆପଣ ଦେଖାଉଛୁ। ଆମର ଆପଣ ଦେଖିପାରୁଥିବେ ଗୋଟେ ଚେନ୍ ଆସିଛି ଆମ ଘରକୁ। ଦେଖିପାରୁଥିବେ ଆପଣମାନେ। ଫାଷ୍ଟ ମୁଁ ବେକରେ ପକେଇଦେଲି, ଆପଣମାନେ ଦେଖନ୍ତୁ ଟିକେ ଚେନ୍ଟା ବେକକୁ ମାନୁଛି ନା ନାହିଁ? ମାନୁଛି ତ?
ଓକେ।
ଓକେ ତ?
ଓକେ।
ଏଇଟା ଆମ ବାଆଙ୍କ ବେକରେ ପଡ଼ିବ। ଚେନ୍ଟା ଆସିଛି ମୋ ବାଆଙ୍କ ପାଇଁ ଚେନ୍ଟା ଆସିଛି। ମୁଁ ଆଗେ ଫାଷ୍ଟ ଟ୍ରାଏ କରିଥିଲି, ମାନେ ବେକରେ ପକେଇ ଆପଣମାନଙ୍କୁ ଦେଖେଇଦେଲି। ଏପଟେ ଦୀପାବଳି ପାଇଁ ମିଲୁ ତାର ବାଣ ବେପାର ଏଟା ଲାଟିନି ଘରେ ତାର ଚଲେଇଛି, ଛୋଟ ସଂସ୍ଥା ଚଲେଇଛି। ଆପଣମାନେ ଯାଇ କୋଉଠି ଶାଢ଼ୀ କୋଉଠି ପଡ଼ିଛି?
ଲକ୍ଷେ ଟଙ୍କାର ବାଣ ହେଇଛି। ବଟଦାଣ୍ଡ।
ବଡ଼ଦାଣ୍ଡ ବି ପଡ଼ିଛି।
ଆଉ ଘରେ ଥୁଆ ହେଇଛି, ଆଉ ଏଠି ମୁଁ ସବୁ ଆଣି ରଖିବି।
ଏଠି ଆପଣମାନେ ଦେଖିପାରୁଥିବେ। ବାଣ ରେଟ୍ କେତେ କଣ ଏବେ ଅଛି? ମାନେ ଏ ବର୍ଷ ରେଟ୍ଟା ଚାହିଦା?
ହାଇ ରେଟ୍ ପୁରା।
ପୁରା high rate?
ପ୍ରବଳ, କିଣି ପାରିବନି ବାଣ।
ସତରେ?
କାହିଁ ହଠାତ୍ କ'ଣ ବାଣ ଏବେ?
ଯୋଉଟା 10 ଟଙ୍କା ସେଟା 30 ଟଙ୍କା।
ଯାହା ହଉ, ଲୋକ ଯୋଉ ସଂଖ୍ୟାରେ ବାଣ ନେବାକୁ ଚାହୁଁଥିଲେ ସେ ମାନେ ଲୋକ ବେଶୀ ଯୋଉ ଚାହୁଁଥିଲେ ନେବା ପାଇଁ ସେ ନେଇପାରୁନଥିଲେ, ନେଇପାରୁଥିଲେ କମ୍।
ସମସ୍ତେ ଯିଏ ନେଉଛନ୍ତି 1000 ଟଙ୍କାରେ ଏତିକି, ସେ କହୁଛନ୍ତି 1000 ଟଙ୍କା ନେଇଯାଉଛି, କଣ ଏତିକି ବାଣ ଦଉଛି?
1000 ଟଙ୍କାରେ 5 ଟଙ୍କା ଫୁଲ ହେବାର ନାହିଁ।
ବାଣ ନାହିଁ। ବାଣ ନାହିଁ।
ଏ ବାବାରେ, ବାଣ ରେଟ୍ ଆପଣମାନେ ଦେଖିପାରୁଥିବେ, ବାଣ ରେଟ୍ର ଚାହିଦା ଏବେ ପ୍ରବଳ। ଆମର ଭାଇ ଏଠି ଆମେ ଆସିଗଲେ ଆଉ ଜଣେ ଗରାଖ ଭାଇ
ରସୁଣ କେଇଟା?
ରସୁଣ ବାଣ ନେବା ପାଇଁ ତାଙ୍କ ପୁଅ ପାଇଁ।
କେଇଟା? ଦିଟା। ଯିଏ ଜାଣିବେ ରସୁଣ ତାଙ୍କ ପାଇଁ 20 ଟଙ୍କା, ଆଉ ଯିଏ ଆସିବ 15 12 ଟଙ୍କା।
ବାଣ ରେଟ୍ଟା ଟିକେ ଆମର ଟିକେ ଜଣେ। ଏଇଟା କ'ଣଟା?
ରକେଟ୍।
ରକେଟ୍ ବାଣ। କେତେ ପିସ୍ କେତେ?
ଆଉ ପିସ୍ ପଡ଼ୁଛି 20 ଟଙ୍କା।
20 ଟଙ୍କା। ବଢ଼ିଯାଇଛି ସବୁ। ସେ ସବୁ କ'ଣ ମିଳୁ ଦେଖିବା, ଏମିତି ଦେଖିବା ଟିକେ ସବୁ।
ଏଇଟା ହେଉଛି 200 ଟିକିଆ ଲଙ୍କା।
200 ଟିକା ଲଙ୍କା ମାନେ ଆର ପ୍ୟାକେଟଟା?
ଆଉ ପ୍ୟାକେଟ୍ 380 ଟଙ୍କା।
ବାବା, ଏ ବାଣ ରେଟ୍ ପ୍ରବଳ ପୁରା। ଇଏଟା କ'ଣ?
ଏ 100 ଟିକିଆ ଲଙ୍କା।
ଆ ପ୍ୟାକେଟ୍?
280 ଟଙ୍କା।
280। ଆଉ ସବୁ ଭେରାଇଟି କ'ଣ? ଖଇ ବାଣ ଅଛି?
ଖଇ ଅଛି, ଇଏ ଖଇ, ଇଏ ଖଇ।
ସେଟା ବଡ଼ ଖଇ ନାଇଁ?
ଟିକେ ବଡ଼।
ଟିକେ।
ଆହୁରି ବଡ଼ ପାଇଗଲେ ମିଡ଼ିୟମଟା।
ଏଟା ମିଡିୟମଟା।
ଆଉ ପିସ୍ 20 ଟଙ୍କା।
ଆମ ଯୋଉ ଇଏ ଆସୁଥିଲା, ଆଗେ ଆସୁଥିଲା ଯୋଉ ମାଟି ଖଇ?
ସେ କୁମ୍ପି ଖଇ ଆହୁରି ହାଇ ରେଟ୍।
ହାଇ ରେଟ୍ ନାଇଁ?
50-60 ଟଙ୍କା ଷ୍ଟାର୍ଟ।
ଆପଣମାନେ ଯେମିତି ଦେଖିପାରୁଥିବେ, ବାଣର ଚାହିଦା ପୁରା ଏଇ ବର୍ଷ ପୁରା ପ୍ରବଳ ରେଟ୍।
ଇଏ ଖଇ 30 ଟଙ୍କା।
ଏଇଟା 30 ଟଙ୍କା ନାଇଁ? ତଥାପି ଅଛି ଟିକେ ସାଇଜ ତାଠାରୁ ନାଇଁ? ଏଇଟା ନଣ୍ଡି ବାଣ।
ଇଏ ବିକ୍ରି ହେଇଗଲେ ଟଙ୍କା 2 ଟଙ୍କା, 20 ଟଙ୍କା।
ବାଣ ବେପାର ଚାଲିଛି କେମିତି? ଠିକ ଠାକ ନା ସେମିତି?
ଭଲ ଭଲ ନା।
ସେମିତି ଚାଲିଛି ନାଇଁ?
ପଇସା ଉଠିବା କଷ୍ଟ ହବ ଟିକେ।
କଷ୍ଟ ନାଇଁ?
ଆଉ 1000 ଟଙ୍କାରେ ଏତିକି ବାଣ ନା।
ଛାଡ଼, ଦେଖି ଆଡଜଷ୍ଟ କର। ଆଉ କ'ଣ ବେପାର ନାମା ହଉଛି, କେତେବେଳେ ଲାଭ ହେଇଯିବ, କେତେବେଳେ ଲସ୍ ହବ। ଆଉ ଚାଲୁ ସଂସ୍ଥା। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇଗଲି। ସନ୍ଧ୍ୟା ସମୟ ଏବେ ଯେ ଆମ ହିନ୍ଦୁ ରୀତିନୀତିରେ ଯେଉଁ ପରମ୍ପରା ଅଛି ଯେ ପିତୃପୁରୁଷମାନଙ୍କ ଆତ୍ମା ସନ୍ତୁଷ୍ଟ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଏ, ତା ନାଁ ହେଉଛି ପୁମ୍ପେଇ ଡାକିବା। ମୁଁ ତା ସଠିକ୍ ଭାବରେ କହିପାରୁନି ତାକୁ କ'ଣ କୁହାଯାଏ। ସେଇ କାର୍ଯ୍ୟକ୍ରମ ପାଇଁ ମୁଁ ଟିକେ ଧୋଇ ଧାଇ ଫ୍ରେଶ୍ ହେଇଗଲି। ଆମ ବାପା ତାଙ୍କର ମାନେ ପ୍ରସ୍ତୁତି ଚଲେଇଛନ୍ତି। ଆମେ ଯିବା ପୁମ୍ପେଇ ଡାକିବା। ଚାଲନ୍ତୁ, ଆମ ବାପା କ'ଣ କରୁଛନ୍ତି ଦେଖିବା ଟିକେ। ଏପଟେ ଆମ ବା ମୁର୍ଜରେ ବୋଇତ ଆଙ୍କିଛନ୍ତି ଆଉ କଇଁପତ୍ର ସଜା ହେଇଛି। ଏପଟେ ଭୋଗ ପାଇଁ କଦଳୀ, ଛେନା, ନଡ଼ିଆ ଭୋଗ ଥୁଆ ହେଇଛି। ଏବେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଆମର ଏ କାର୍ଯ୍ୟକ୍ରମ ଚାଲିଛି।
ଦୀପ ଜଳୁଛି ସେ।
ଏଠି ମା ତାର ହୁଳହୁଳି ପକେଇବାରେ ବ୍ୟସ୍ତ।
ତମ ଦାଦା ନା?
କୃପା ସିନ୍ଧୁ ଅନ୍ଧାରାସ ଆଲୋଚା ଗଙ୍ଗାଜା ଗୟାଜା ବାଇଶ।
ଆଗ ବୋଉ ନା?
ଅନ୍ଧାରାସ ଆଲୋଚା ଗଙ୍ଗାଜା ଗୟାଜା ବାଇଶ। ଗଙ୍ଗା ଗୟା ବାଇଶ ଅନ୍ଧାରାସ ଆଲୋଚା ଗଙ୍ଗା ଗୟା ବାଇଶ। ଆମେ ବଡ଼ବଡ଼ୁଆ ମାନେ ଡାକିଦେଲୁ, କାର୍ଯ୍ୟ ସମାପ୍ତ। ଇଏ ଆମର ଆସିଛି ଆମର ପଛରେ ପମୁ। ଆମର ଏବେ ଦୀପାବଳି ସେଲିବ୍ରେସନ୍ କରିବା ପାଇଁ ବାଣ ଫୁଟା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ ଏବେ। ଆପଣମାନଙ୍କୁ ଦେଖାଉଛି ବାଣ ଫୁଟା କାର୍ଯ୍ୟକ୍ରମଟା କେମିତି ଭାବରେ ପାଳନ ଆମେମାନେ କରୁଛୁ, ନା ନାଇଁ? ଓକେ ତ?
ହୁଁ, ଓକେ।
ଓକେ।
ନା, ଯା ଯା, ପଡିଯିବ।
କାଇଁ ପଡ଼ିବ?
କେମିତି
ଦେଖାଯାଉନି, କ'ଣ ଅଛି?
ହେଲା ଭାଇ, ଆଉ କ'ଣ ଅଛି?
ଦେଖିଦେବି।
ହୁଁ, କଣ କହୁନା ଗୋଟେ।
ହାପି ଦିୱାଲି ଆଉ। Okay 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 okay. ଏପଟେ ଆମ ବଡ଼ ଭାଇ, ସିଏ ବି ଗୋଟେ ଭିଡ଼ିଓ ବନେଇ ଚାଲିଛନ୍ତି। ପମୁଆଟା ସୂତା ବାନ୍ଧୁଛି ପମୁଆ। ଏପଟେ କାଳନ୍ଦୀ ଆଉ ଶୁଭ ହାଇ କହିଚାଲେ। ହାପି ଦିୱାଲି। ଏପଟଟା ବାଣଟା ବଡ଼ ବାଣ ଏଇଟା।
କଣ ଭାଇ?
ଏଟା ଖଇ ହେଲା ଫାଷ୍ଟ, ତାପରେ ଫାଟିଲା ନାଇଁ। ଆମେମାନେ ବେଶୀ ବାଣ ଫୁଟଉନୁ, କାହିଁକି ନା ବାୟୁମଣ୍ଡଳ ଦୂଷିତ ହେଉଛି। ସେଥିପାଇଁ ଆମେ ଅଯଥାରେ ବାୟୁମଣ୍ଡଳ ଦୂଷିତ କରିବା ପାଇଁ ଆମକୁ କେହି ଅଧିକାର ଦେଇନା।
ହାପି ଦିୱାଲି। ଗୋଟେ ବାଣ ଆମେ ସମସ୍ତେ ବାଣ ଗୋଟେ ବାଣକୁ ସମସ୍ତେ ପରିବାର।
ଗାଁର ଲୋକମାନେ ଫୁଲ୍ ଭାବରେ ଦୀପାବଳି ପୁରା ଏନ୍ଜୟ ହିଁ କରି ଚାଲିଛନ୍ତି।
ଏଇଠି ଆମେ ଲଗେଇ ଆସନ୍ତୁ ଦେଖିବେ ଟିକେ। ବଢିଆ ମଜାରେ ଓପି ଷ୍ଟାଇଲରେ ଲାଗିବ।
ଏଠି ଆକାଶ ଛତା ଉଡ଼ିବା ପାଇଁ ଦୀପୁ ତାଙ୍କର ପ୍ରସ୍ତୁତି ଚଲାଇଛନ୍ତି। ଓକେ, କାମ ହେଇଗଲା ତ?
ହଁ, ନା ଆସ ଧର ବା।
ଅଗ୍ନି ସଂଯୋଗ ଚାଲିବ। ହଁ।
ଏଇ ଦେଖ, ଠିଆ ହେଇକି ଦେଖ, ଏ ବାହାରୁଛି ଦେଖ,
ଏପଟେ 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 ଲଗାଡ଼େ, ଚାରିଟେ ବୁଲେଇ ଲଗା।
କଟା ହେଲା ଭଳିଆ ପୁରା ଚିହ୍ନ।
ମୁଣ୍ଡରେ ପଡ଼ିଯିବ।
ଏ ଯୋଉ ଗ୍ୟାସଟା ଫୁଲିଲେ ସେ ଯାଇ ଯିବ ନାଇଁ? ଛାଡ଼ିବୁନି ମିଲୁ।
ଆଉ ଟିକେ ତଳକୁ କର, ଥର୍ମୋ ପୋଷ୍ଟ ଆସିବା ଦରକାର ନା।
ସେ ଧୂଆଁରେ କଣ ଆହୁରି ବାଣ ଅଛି ନା କଣ? ଛାଁ ଛାଁ ହଉଛି।
ଧୂଆଁଟା ହେଲା ବେଳକୁ ଆମର ହାପି ଦିୱାଲି, ଆପଣମାନଙ୍କୁ ଶୁଭକାମନା।
ଯିବ ବାଣ।
ଆମେ ବି ଆକାଶ ଛତା ଛାଡ଼ୁଛୁ, ଆପଣମାନେ ଆକାଶ ଛତା ଛାଡ଼ନ୍ତୁ।
ସାଇଁ ସାଇଁକି ଯାଉଛି ଆଉ କଣ, ସାଇଁ ସାଇଁକି ଯାଉଛି ଆଉ କଣ।
ବର୍ତ୍ତମାନ ମୋ ଭିଡ଼ିଓଟା ଏଇଠି ଶେଷ କରୁଛି, କାହିଁକିନା ବାଣ ଫୁଟା ଫୁଟି ସବୁ ସରିଗଲା। ବେଶୀ ବାଣ ଆମେ ଫୁଟେଇବୁନୁ, କାହିଁକିନା ବାୟୁମଣ୍ଡଳ ପ୍ରଦୂଷଣ ହେଉଛି, ସେଥିପାଇଁ ବେଶୀ ବାଣ ଫୁଟେଇବୁନୁ ଆମେ।
ପୁଷ୍ପା।
ଆଉ ଆମର ପୁଷ୍ପାରାଜ। ଆଉ ଆପଣମାନଙ୍କୁ କେମିତି ମୋ ଭିଡ଼ିଓଟା ଲାଗିଲା, ଆପଣ ନିଶ୍ଚିତ ଭାବରେ ମୋ କମେଣ୍ଟ ସେକ୍ସନ୍ ଆପଣ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆପଣମାନେ କାହିଁକି ମୋ ଭିଡ଼ିଓ ସବସ୍କ୍ରାଇବ୍ କରୁନାହାନ୍ତି ମୁଁ ଜାଣିପାରୁନି। ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଟିକେ ମୋ ମନୋବଳ ବଢ଼ାନ୍ତୁ, ଆମ ପିଲାମାନଙ୍କ ମନୋବଳ ମଧ୍ୟ ବଢ଼ାନ୍ତୁ। ରହିବା, happy Diwali.
Diwali.
Okay.
Okay, ଡାଇଲଗଟା ଏଇଠି ମନେ ରଖିବେ, ଆମେ ବାଣ ଫୁଟେଇବୁନୁ, ବାଣ ବିକିବୁ।
Okay okay, bye.